ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ପ୍ରତି ମଙ୍ଗଳବାର ଦିନ କେଉଁ ପାଞ୍ଚଟି ମନ୍ତ୍ରକୁ ଜପ କରିବାରେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। କେବଳ ସେତିକି ନୁହେଁ, ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଜୀବନରେ ସବୁ କାମରେ ସଫଳତା ପାଇବାର ସମୟ ଆସିଯାଇଥାଏ, ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ, ମନରେ ନୂତନ ଉତ୍ସାହ ଦେଖାଦେଇଥାଏ। ଦେଖାଦେବା ସହ ଆପଣ ସୁଖ ସମୃଦ୍ଧି ଭିତରେ ନିଜକୁ ହଜାଇ ଦେଇଥାନ୍ତି। କହିବାର ତାତ୍ପର୍ଯ୍ୟ ଏହିକି ଯେ ମନ୍ତ୍ର ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ଏଥିପାଇଁ ଆପଣଙ୍କର ମନରେ ଥିବା ଈଶ୍ୱରଙ୍କ ପ୍ରତି ଭକ୍ତି, ମନରେ ଦୃଢ଼ ନିଷ୍ଠା, ପ୍ରଗାଢ଼ ଆତ୍ମବିଶ୍ୱାସ ରହିଲେ ହିଁ ଆପଣ ସଫଳତାର ପାହାଚ ଗୋଟିଏ ପରେ ଗୋଟେ ଅତିକ୍ରମ କରି ଚାଲିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ଅନୁରୋଧ। ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମଙ୍ଗଳବାର ହେଉଛି ହନୁମାନଜୀଙ୍କ ପାଇଁ ସମର୍ପିତ ବାରଟିଏ। ଏହି ଦିନ ହନୁମାନଜୀଙ୍କୁ ପୂଜା ଆରାଧନା, ମନ୍ତ୍ର ଜପ କଲେ ବିଶେଷ ଲାଭ ହୋଇଥାଏ। ଜୀବନର ସବୁ ଦୁଃଖ କଷ୍ଟର ଅନ୍ତ ହିଁ ଘଟିଥାଏ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ହନୁମାନଜୀଙ୍କ କୃପା ଲାଭ କରିବା ପାଇଁ ଏକ ସମର୍ପିତ ବାର। ଏହି ଦିନ ସକାଳେ ସ୍ନାନ ସାରି ସର୍ବପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଯଦି ଆପଣ ପ୍ରତିଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥାନ୍ତି, ତେବେ ଏହା ଆହୁରି ଉତ୍ତମ। ତାପରେ ସଫା ବସ୍ତ୍ର ପରିଧାନ କରି ଯଦି ପାଖରେ ହନୁମାନଜୀଙ୍କ ମନ୍ଦିର ଥାଏ, ତେବେ ମନ୍ଦିର ଯାଇ ହନୁମାନଜୀଙ୍କୁ ଦର୍ଶନ କରି ଦୀପ ପ୍ରଜ୍ୱଳନ କରିବେ। ହନୁମାନଜୀଙ୍କ ଆଶୀର୍ବାଦ ଲାଭ କରିବା ପାଇଁ 5 ମିନିଟ୍ ପ୍ରାର୍ଥନା କରିବେ। ସେଠାରେ ବସି ହନୁମାନ ଚାଳିଶା ଗୋଟେ ଥର ପାଠ କରନ୍ତୁ, ଅଥବା ଘରେ ମଧ୍ୟ ଆପଣ ହନୁମାନଜୀଙ୍କ ଫଟୋ ସମ୍ମୁଖରେ ବସି ହନୁମାନ ଚାଳିଶା ପାଠ କରିପାରିବେ। ଯଦି ଆପଣ ନିୟମିତ ଏହି ହନୁମାନ ଚାଳିଶା ପାଠ କରୁଥାନ୍ତି, ତେବେ ଏହା ଆହୁରି ଉତ୍ତମ। ହନୁମାନ ଚାଳିଶା ପାଠ ପରେ ଏ ମନ୍ତ୍ରକୁ ଅତି କମରେ 21 ଥର ଜପ କରନ୍ତୁ। ମନ୍ତ୍ରଟି ହେଲା ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶନ, ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶନ। ଏହି ମନ୍ତ୍ରକୁ ଆପଣ ଚାହିଁଲେ ମଧ୍ୟ 51 କିମ୍ବା 108 ଥର ମଧ୍ୟ ଜପ କରିପାରିବେ, କିନ୍ତୁ ଅତି କମରେ ଏହି ମନ୍ତ୍ରକୁ ପ୍ରତି ମଙ୍ଗଳବାର ଦିନ ଏହି ନିୟମ ଅନୁସାରେ, ଏହି ବିଧି ଅନୁସାରେ ଅତି କମରେ 21 ଥର ଜପ କରନ୍ତୁ। ଯେଉଁମାନେ ଅନେକ ଚେଷ୍ଟା ସତ୍ତ୍ୱେ ସରକାରୀ ବା କୌଣସି କମ୍ପାନୀ ବା ପ୍ରାଇଭେଟ୍ ଚାକିରି ନ ପାଇ ଥକିଗଲେଣି, ଏହି ଉପାୟ ଦ୍ୱାରା ମାତ୍ର କେତୋଟି ମଙ୍ଗଳବାର ପରେ ଆପଣ ଚାକିରି କରିବାର ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ ଏବଂ ଆପଣଙ୍କୁ ନିଶ୍ଚୟ ଚାକିରି ମିଳିଯିବ। ଏବେ ଜାଣିବା ଆସନ୍ତୁ ଦ୍ୱିତୀୟ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ। ଯଦି ଆପଣଙ୍କ ଜୀବନରେ ଏପରି ଏକ ସମୟ ଚାଲିଛି ଯେପରିକି ଆପଣ କୌଣସି କାମରେ ସଫଳତା ପାଉନାହାନ୍ତି, କାମ ହେଉ ହେଉ ବିଗିଡ଼ି ଯାଉଛି, କାମ ଅଧାରୁ ବନ୍ଦ ହୋଇଯାଉଛି, ଶତ୍ରୁ ଆପଣଙ୍କର ପିଛା ଛାଡ଼ୁନାହିଁ, ପ୍ରତି କ୍ଷେତ୍ରରେ ପ୍ରତି ସମୟରେ ଆପଣଙ୍କୁ ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛି, ତେବେ ଏ ମନ୍ତ୍ରର ପ୍ରୟୋଗରେ ଆପଣ ଏସବୁର ତୁରନ୍ତ ସମାଧାନ କରିପାରିବେ। ଏହା ବହୁ ପରୀକ୍ଷିତ ଏବଂ ପ୍ରଭାବଶାଳୀ ମନ୍ତ୍ର। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଓଁ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍। ଏହି ମନ୍ତ୍ରକୁ ଆପଣ ଏହି ନିୟମ ଅନୁସାରେ, ଏହି ବିଧି ଅନୁସାରେ ଅତି କମରେ 11 ଥର ଜପ କରନ୍ତୁ। ଆପଣ ଚାହିଁଲେ ମଧ୍ୟ ଏହି ମନ୍ତ୍ରଟିକୁ ଆପଣ 21 ଥର, 31 ଥର, 51 ଥର କିମ୍ବା 108 ଥର ମଧ୍ୟ ଜପ କରିପାରିବେ। ଏହି ମନ୍ତ୍ର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର, ଯାହା ଆପଣଙ୍କର ସବୁ ସମସ୍ୟାକୁ ଦୂର କରି, ପରିବାରରେ ଚାଲିଥିବା ସମସ୍ତ କ୍ଲେଶକୁ ଦୂର କରି ସୁଖ ଶାନ୍ତି ସମୃଦ୍ଧି ଭରି ଦେଇଥାଏ। ଏହି ମନ୍ତ୍ର ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ତୃତୀୟ ମନ୍ତ୍ରଟି। ତୃତୀୟ ମନ୍ତ୍ରଟି ଏହିପରି: ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରତି ମଙ୍ଗଳବାର ଦିନ ବିଧି ଅନୁଯାୟୀ ଅତି କମରେ 21 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ଆପଣ ଏହାକୁ 51 ଥର କିମ୍ବା 108 ଥର ମଧ୍ୟ ଜପ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଏହି ମନ୍ତ୍ରକୁ ପ୍ରତିଦିନ ମଧ୍ୟ ଜପ କରିପାରିବେ। ଏହି ମନ୍ତ୍ର ବିଶେଷ କରି ଅସାଧ୍ୟ ଜଟିଳ ରୋଗକୁ ବିନାଶ କରିଥାଏ, ସବୁ ସଙ୍କଟକୁ ଦୂର କରିଥାଏ, ମନରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଚତୁର୍ଥ ମନ୍ତ୍ରଟି ସମ୍ବନ୍ଧରେ। ଚତୁର୍ଥ ମନ୍ତ୍ରଟି ବିଶେଷ କରି ଯେଉଁମାନେ ଋଣ କରଜରେ ବୁଡ଼ି ରହିଛନ୍ତି, ସେମାନଙ୍କ ପାଇଁ ଏ ମନ୍ତ୍ର ଅମୂଲ୍ୟ ବରଦାନ ସଦୃଶ କାର୍ଯ୍ୟ କରିଥାଏ। ପ୍ରଥମେ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓଁ ନମ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଓଁ ନମ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଏହା ଅତି ସହଜ ମନ୍ତ୍ର। ଏ ମନ୍ତ୍ରକୁ ପ୍ରତି ମଙ୍ଗଳବାର ଦିନ ଅତି କମରେ 21 ଥର ଜପ କରନ୍ତୁ। ଯେତେ ଅଧିକ ସଂଖ୍ୟକ ଜପ କରିପାରିବେ, ଅଧିକ ଲାଭ ମିଳିଥାଏ। ଯଦି ସମ୍ଭବ, ପ୍ରତିଦିନ ମଧ୍ୟ ଏ ମନ୍ତ୍ରଟିକୁ ଜପ କରିପାରିବେ। ଏ ମନ୍ତ୍ର ଏତେ ଶକ୍ତିଶାଳୀ ମନ୍ତ୍ର, ଏହା ସାରା ସଙ୍କଟକୁ ନାଶ କରି ଆର୍ଥିକ ଅଭିବୃଦ୍ଧି ଘଟାଇଥାଏ, ଯାହାଫଳରେ ଆପଣ ଅତି ସହଜରେ ଆପଣ ଋଣମୁକ୍ତ ହୋଇପାରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଟଙ୍କା ପଇସା, ଘର କୋଠା, ବାଡ଼ି ବଙ୍ଗଳା, ଚାକର ବାକର, କେଉଁଥିରେ କିଛିର ଅଭାବ ନାହିଁ। କିନ୍ତୁ ଆପଣ ଖୁସି ପାଉନାହାନ୍ତି, ଆପଣ ଶାନ୍ତି ପାଉନାହାନ୍ତି। ତେବେ ଏ ମନ୍ତ୍ରକୁ ପ୍ରତି ମଙ୍ଗଳବାର ଦିନ ଆପଣଙ୍କର ସକ୍ଷମ ଅନୁଯାୟୀ 21 ଥର, 51 ଥର କିମ୍ବା 108 ଥର ଜପ କରନ୍ତୁ, କିମ୍ବା ମଧ୍ୟ ଆପଣ ଚାହିଁଲେ ମଧ୍ୟ ପ୍ରତିଦିନ ଏ ମନ୍ତ୍ରକୁ ଜପ କରିପାରିବେ। ଏଇ ମନ୍ତ୍ର ଏହିପରି: ଓଁ ନମୋ ଭଗବତେ ହନୁମତେ ନମଃ, ଓଁ ନମୋ ଭଗବତେ ହନୁମତେ ନମଃ। ଏ ମନ୍ତ୍ରକୁ ପ୍ରତି ମଙ୍ଗଳବାର ଦିନ ଆପଣ ଚାହିଁଲେ ଏହାକୁ 21, 51, 108 ଥର ଜପ କରିପାରିବେ, ପ୍ରତିଦିନ ଜପ କରିପାରିବେ। ଏ ମନ୍ତ୍ର ଆପଣଙ୍କୁ ଖୁସିରେ ଶାନ୍ତିରେ ବଞ୍ଚିବାର ରାହା ଦେଇଥାଏ। ଏ ମନ୍ତ୍ର ଏଭଳି ଏକ ମନ୍ତ୍ର, ଏ ମନ୍ତ୍ର ମନରେ ଉତ୍ସାହ ଭରି ଦେଇଥାଏ। ଏ ମନ୍ତ୍ର ସୁଖ ଶାନ୍ତି ପାଇବା ପାଇଁ, ଏ ମନ୍ତ୍ର ବିଶେଷ କରି ସୁଖ ଶାନ୍ତି ପ୍ରଦାନ କରିଥାଏ। ଏ ଉପରୋକ୍ତ ବା ଏ ବର୍ଣ୍ଣିତ ଏଇ ପାଞ୍ଚଟି ଯାକ ମନ୍ତ୍ରକୁ ଆପଣ ପ୍ରତି ମଙ୍ଗଳବାର ଦିନ ଜପ କରିପାରିବେ କିମ୍ବା ପ୍ରତିଦିନ ମଧ୍ୟ ଜପ କରିପାରିବେ। ଅତି କମରେ ଏ ମନ୍ତ୍ର ଗୁଡ଼ିକ 21 ଥର, 51 ଥର କିମ୍ବା 108 ଥର ମଧ୍ୟ ଜପ କରିପାରିବେ। ଆପଣଙ୍କ ସକ୍ଷମ ଅନୁଯାୟୀ ମନ୍ତ୍ରଟିକୁ ଜପ କରିପାରିବେ କିମ୍ବା ଆପଣଙ୍କ ଆବଶ୍ୟକ ଅନୁଯାୟୀ ଯେକୌଣସି ମନ୍ତ୍ରକୁ ଆପଣ ଚାହିଁଲେ ପାଞ୍ଚଟି ଯାକ ମନ୍ତ୍ର ଜପ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଯେକୌଣସି ଗୋଟିଏ ମନ୍ତ୍ରକୁ ଆପଣ ବାଛିକିରି ମଧ୍ୟ ଜପ କରିପାରିବେ। କିନ୍ତୁ ପ୍ରତ୍ୟେକ ମନ୍ତ୍ର ଯେଉଁଦିନ ଜପ କରିବେ, ସେଦିନ ସକାଳେ ସ୍ନାନ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତାପରେ ମନ୍ତ୍ର ଜପ କରିବା ପୂର୍ବରୁ ହନୁମାନଜୀଙ୍କ ଫଟୋ ସମ୍ମୁଖରେ ବସି ପ୍ରଥମେ ହନୁମାନ ଚାଳିଶା ଗୋଟେ ଥର ପାଠ କରିସାରିବା ପରେ ଏ ମନ୍ତ୍ରଟିକୁ ଜପ କରିବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଲେଖିଦେବେ ଜୟ ବଜରଙ୍ଗବାଲି। ରହୁଛି, ଧନ୍ୟବାଦ, ନମସ୍କାର।